ଅଘଯୁକ୍ତ ଅରିଷ ମାନେ ଅଘାରି।
ଆଜ୍ଞା।
ଅଘର ଅନ୍ୟ ନାମ ହେଲା ଅସୁର।
ହଁ।
ଅଘର ଅନ୍ୟ ନାମ ହେଲା ଶତ୍ରୁ। ଅସୁର ମାନଙ୍କର ଶତ୍ରୁ ହେଲେ ଜଣେ।
ଆଜ୍ଞା। ସେଇ ଜଣକ ଆଜ୍ଞା କିଏ?
ଏବଂ ଭୂତ ନାରାୟଣ।
ହଁ, ଠିକ କହିଲେ।
ଯାହାକୁ ଯଦୁମଣି ମହାପାତ୍ର କହିଲେ।
ଆଜ୍ଞା।
କହିଲେ ମହେନ୍ଦ୍ର ମଣି
ଯା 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 ଯା।
ଇଏ ସୁନ୍ଦର ଯଦୁ ବୃନ୍ଦ, ଇଏ ପୁରନ୍ଦର ରୌପ୍ୟ କନ୍ଦର। ନାଥ ଯା ପାଥ ପଦାଙ୍କେ ପକାନ୍ତି। ମଧାମୁଦି ଅଷ୍ଟ ନେତ୍ର, ଅଷ୍ଟ ନେତ୍ର। କଷ୍ଟ ଯେ କୁଶଳ ଅଷ୍ଟ ନେତ୍ରର। ଯାହାର ଲୋମ ମୂଳ ଲତାଳ ବେଳ, ଯାର ଲୋମ ମୂଳ ଲତାଳ ବେଳ, କଷ୍ଟ ଯେ ବ୍ୟାକୁଳ ଅଷ୍ଟନେତ୍ରର। କଷ୍ଟ ଯେ କୁଶ ର। କବି କହିଲେ ମହେନ୍ଦ୍ର ମଣି ସୁନ୍ଦର ଯଦୁବୃନ୍ଦ। ମହେନ୍ଦ୍ର ମହାଇନ୍ଦ୍ର ମହେନ୍ଦ୍ର। ଜଗତରେ ହିମାଳୟ, କୈଳାସ ଆଉ ମହେନ୍ଦ୍ର ନାମ ହେଲା ଗୋଟିଏ ଅଂଶ। ସେ ମହେନ୍ଦ୍ର ପର୍ବତର ମଣି ବୋଲେ ଇଷ୍ଟ ଶ୍ରେଷ୍ଠ। ପର୍ବତର ନାଁଟା ହେଲା ଆଜ୍ଞା କୈଳାସ ପର୍ବତ। କୈଳାସ ପର୍ବତର ଇଷ୍ଟ ହେଲେ କିଏ ନା ଏବଂଭୂତ ଶଙ୍କର ଭଗବାନ। ମୁଣ୍ଡ ହେଲା 5, ପ୍ରତ୍ୟେକ ମୁଣ୍ଡରେ ଆଖି ହେଲା 3।
ତିନି ତିନି।
ନା ହଉଛି ତ୍ରିଲୋଚନ। ତେଣୁ 5 ମୁଣ୍ଡରେ 5 ତିରି 15 ଆଖିରେ ମୁଦ୍ରିତ କରି ଶିବ ଯାହାକୁ ଭଜେ। ଅନନ୍ତ ନାଗର ଫଣା ହେଲା 1000।
ଆଚ୍ଛା।
ହଜାରେ ଆଖିରେ, ଏ ହଜାରେ ଫଣାରେ 2000 ଆଖି, 2000 ଆଖି ମୁଦ୍ରିତ କରିବି। ଅନନ୍ତ ନାଗ ଯାହାକୁ ଭଜେ। ବ୍ରହ୍ମାଙ୍କର ମୁଣ୍ଡ ହେଲା ଚାରି, ପାଞ୍ଚଟା ମୁଣ୍ଡ ଥିଲା।
ଆଜ୍ଞା, ଗୋଟିଏ ଆଜ୍ଞା।
ପଞ୍ଚମ ମୁଣ୍ଡରେ ଶିଶୁ ବେଦ ଗାଇଲା ବେଳେ ବ୍ରହ୍ମାର ବ୍ୟାକରଣ ଟିକେ ଭୁଲ ହେଇଗଲା। ବ୍ୟାକରଣ ଶାସ୍ତ୍ରରେ ଶିବ ହଉଛନ୍ତି ଶ୍ରେଷ୍ଠ। ଡାକିଲେ, ବ୍ରହ୍ମା, ତମ ଶ୍ଲୋକ ଭୁଲ ହଉଛି ବ୍ରହ୍ମା। ବ୍ରହ୍ମାକୁ ଶୁଭିଲାନି, ବଜେଇ ଦେଲେ ଗୋଟେ ବ୍ରହ୍ମ ଜାବୁଡା। ଏ ଚାହୁଁ ଚାହୁଁ ମାରିଦେଲେ ଯେ ବ୍ରହ୍ମ ଜାବୁଡା। ଚାହୁଁ ଚାହୁଁ ବ୍ରହ୍ମାଙ୍କର ଶିର ହେଲା ଛିଣ୍ଡା। ର ଗୋଟାଏ ବ୍ରହ୍ମ ଜାବୁଡା ମାଇଲେ ବ୍ରହ୍ମାଙ୍କର ମୁଣ୍ଡଟା ଛିଣ୍ଡିଗଲା।
ମୁଣ୍ଡ ଆଜ୍ଞା ଛିଣ୍ଡିଗଲା ଏକାଥରେ।
ତେଣୁ ପାଞ୍ଚ ମୁଣ୍ଡରୁ
ଆଜ୍ଞା, ଆଉ ଚାରି ରହିଲା।
ମୁଣ୍ଡ ରହିଲା ଚାରି।
ଚାରି ଚାରି।
ଚାରିଟା ମୁଣ୍ଡରେ ଆଠଟା ଆଖିରେ ଅଷ୍ଟ ନେତ୍ରର କଷ୍ଟ ହରଣ ଯେ କୁଶଳ। ବ୍ରହ୍ମା
ଆଜ୍ଞା।
ଚାରିଟା ମୁଣ୍ଡରେ ଯାହାକୁ ଡାକେ ନା, ସେ କିଏ? ସେ ମହାପୁରୁ ନାଗନ। ଆଜି ଆମେ ଏ ମଞ୍ଚରେ ସେ ମହାପୁରୁକୁ ଡାକିଛେ। ଯଦୁମଣି ମହାପାତ୍ର କହିଲେ, କଲା ମଧୁପର ପଦ ଅନନ୍ତ ସେଜେ, ମଧୁପର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନ ତା ସର୍ଜେ, ହଂସ ମଦରେ ଜାଣି ଏହି ମୂଳ, ତାର କବଳେ ବର୍ଜି ଦାନ୍ଦି କୂଳ, ମୀନ ଧ୍ୱଜ ଚାପେ ଶୋଭା ଯେ, ମୀନ ଧ୍ୱଜ ଚାପେ ଶୋଭା।
କଣ କହିଲେ ଆଜ୍ଞା?
ବିଯୋଗୀ ଯେ ଶୁକ ରାଜାର ତାରଣେ ପ୍ରକାଶିତ କଲା ଆଭା ଯେ ପ୍ରକାଶ ର। କବି କହିଲେ, ମଧୁ ପର ପଦ ଅନନ୍ତ ସେଜେ।
ସେତେ।
ମଧୁପର, ମଧୁ ହେଲା ମଧୁ କୈଟବ ଅସୁର,
ଅସ୍ତ୍ର ଅସ୍ତ୍ର।
ତାର ପର ବୋଲେ ଶତ୍ରୁ।
ଶତ୍ରୁ।
ମଧୁ କୈଟବ ଅସୁରର ଶତ୍ରୁ ହେଲେ କିଏ ନା ନାରାୟଣ।
ନାରାୟଣ।
ପଦ୍ମାକରର ମଣ୍ଡନତା ସର୍ଜେ। ପଦ୍ମା ବୋଲନ୍ତେ
ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ଆଜ୍ଞା ଆଜ୍ଞା।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରି ପ୍ରିୟା, ଇନ୍ଦିରା ଲୋକ ମାତା ମା, କ୍ଷୀରାବ୍ଧିତ ନୟା।
ମା ଲକ୍ଷ୍ମୀ,
ଲକ୍ଷ୍ମୀ।
ପ୍ରତ୍ୟହ ମା ଲକ୍ଷ୍ମୀ ଯାହାଙ୍କର ପାଦ ମଞ୍ଚାଳନ କରେ ବୋଲେ ପାଦକୁ ମୋଡ଼େ। ହଂସ ମତରେ ଜାଣି ଏହି ମୂଳ। ହଂସ ଯାହାକୁ କହନ୍ତି ପରମହଂସ। କଣ ହେଇଛି ବାବୁ? ମତରେ ଜାଣି ଏହି ମୂଳ। ହଂସ ବୋଲେ ପରମହଂସ। ଆମେ କହେ ଅଭିରାମ ପରମହଂସ, ଆମେ କହେ ପୂର୍ଣ୍ଣାନନ୍ଦ ପରମହଂସ, ଆମେ କହେ ଦୟାନନ୍ଦ ପରମହଂସ। ହଂସ ପରମହଂସ। ମୁନି ଋଷି ଯୋଗୀମାନଙ୍କ ମତରେ ମୂଳ ଯାର ପାଦଟା, ସେଇ ପାଦଟା ଯେ ଆପଣଙ୍କର ମଙ୍ଗଳ କରିବ। ସେଇ ପାଦକୁ ନେଇ ଦିନେ ମା ସୀତା କହିଲା,
କଣ କହିଲା ସେଟା?
ସ୍ୱାମୀ
ସ୍ୱାମୀ,
ମତେ ଛାଡ଼ି ଦେଇଛ ତମେ,
ହଁ,
ମୁଁ ମରିଗଲେ ସୁଦ୍ଧା ତମ ପାଦକୁ ମୁଁ ଛାଡ଼ି ପାରିବିନି। କାହିଁକି? ମା ମୁତନୁ ଦଗ୍ଧ ହେଲେ ବତ କ୍ଷାର, ମୋ ତନୁ ତୁ କିଛି ଜାଣିପାରୁନୁ, କେମିତି ଗୋଟେ ପାଳିଆ ତୁ ହେଇକି ରହିଛୁ। କହିଲା ମୋ ତନୁ ଦଗ୍ଧ ହେଲେ ବତ କ୍ଷାର, ତାହାକୁ କରାଇବ ପାଦ ପେସାର। ର ମା ସୀତା ଉତ୍ତର ଦେଲେ, କହିଲେ ପ୍ରଭୁ ମୁଁ ଯଦି ମରିଯାଏ, ମୁଁ ମରିଗଲା ପରେ ମୋ ଶରୀରଟା ପୋଡ଼ା ହେଇଯିବ। ପୋଡ଼ା ହେଲେ କଣ ହବ ନା ପାଉଁଶ ହବ। ସେ ପାଉଁଶ ଉପରେ ଗୋଟେ ଛୋଟିଆ ଚାରା ବୋଲେ ଗଛଟିଏ ଲଗେଇଦବ। ସେ ଗଛଟା ଯେତେବେଳେ ବଡ ହବ, ମୋ ତନୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ କରାଇ ଦେବ ରାମ ପାଦୁକା ମୋତେ। କହିଲା ପ୍ରଭୁ ମୁଁ ସେଇ ତନୁରେ ଯୋଉ ଗଛଟା ଲଗେଇବ, ମୋ ଶରୀରର ପାଂଶ ବୋଲେ ପାଉଁଶଟା ହବ ପିଡ଼ିଆ, ତା ଉପରେ ଯୋଉ ଗଛଟା ଲଗେଇବ ସେ ଗଛଟା ବଢିକି ମୋଟା ହବ। ସେ ଗଛକୁ ବର୍ଦ୍ଧକି ବୋଲେ ବଢେଇକି ଡାକିକି ହାଣିବ, ଆଉ ସେ ବଢେଇ ସେ କାଠକୁ କାଟି କାଟି ପାଦୁକା ବୋଲେ କଠଉ ତିଆରି କରିବ। ସେ କଠଉ ଉପରେ ଆପଣ ଯେତେବେଳେ ପାଦ ଦେଇ ଚାଲିବେ, ଅପର ପାରିରେ ମୋର ଅମର ଆତ୍ମାଟା ଶାନ୍ତି ପାଇଯିବ। ନା କାହିଁକି? ନା ମୋ ଦେହର କାଠ ଉପରେ ତିଆରି ହେଇଥିବା ପାଦୁକା ବୋଲେ କଠଉରେ ମୋ ସ୍ୱାମୀ ଚାଲୁଛନ୍ତି। ଜୀବନରେ ପ୍ରଭୁ କଠଉରେ ଚଢି ଚାଲେ। ସତ୍ୟ ଯୁଗରେ ଅବତାର ନେଲା ମୋ ମହାପ୍ରଭୁ, ବାମନର ଅବତାର। କହିଲା ଟିକି ଟିକି ଛୋଟ ପାଦରେ ନୂଆ ପାଦ କରି ରେ ଆଶ୍ରମନ୍ତି ଶୈଳ ଦେହରେ ଶୈଳ ଦେହ ଆଚରି। ସତ୍ୟ ଯୁଗରେ ପ୍ରଭୁ ଏଇ ପାଦ ବୋଲେ କଠଉ ଉପରେ ଚଢିଲା, ନୂଆ ରୂପକୁ ଗ୍ରହଣ କଲା। କୋଉ ରୂପ ଗ୍ରହଣ କଲା ନା ତାଳବୃତ ଆତ ପତ୍ରରେ ଅଙ୍ଗ ଆବୃତ କରି ତନ୍ତ୍ରଜିତ ବାଳ କଣ୍ଠରେ ତ୍ରୟ ବାଣୀ ଉଚାରି। ରାତ ମାଳ ମାଳ ଅପଘନ ବାଳ ବ୍ରହ୍ମ ମୂରତି, ଯେ ଦେଖିବ ମୋହ ହୋଇବ ଚରାଚର ଜଗତି। ପ୍ରଭୁ ଧଇଲା ବାଳ ମୂରତି। ଭଗବାନ ହେଲା ବାଳ। ବାଳ ଅର୍ଥ